ସତରେ ହନୁମାନ ଦର୍ଶନ ଭାରି ଶୁଭ, ମନରେ ପବିତ୍ରତା ଆସିଗଲା। ଇଚ୍ଛା ଥିଲା ଆଉ ଦି ଚାରିଟା ଭଜନ ବୋଲିଥାନ୍ତି, ହେଲେ କଣ ଭଜନ ବୋଲିଥାନ୍ତି, କଣ ବୋଲି ଦେବି ତ ଆଉ ବୋଲିବି ତ ବୋଲିବା। ଇଏ ମୁଁ ତ ବଡ଼ ବଡ଼ ବଡ଼, ମୁଁ ତ ବଡ଼ ଦେଉଳର ବାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ବାରାରେ, ନୀଳଚକ୍ର ମୋର ଆସରା। ତୋର ଭରସାକୁ ନାହିଁ ମୋର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ବଡ଼ ବଡ଼, ମୁଁ ତ ବଡ଼ ଦେଉଳ ବାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳ ବାରାରେ, ନୀଳଚକ୍ର ମୋର ଆସରା। ପିଲେ, ଘରକୁ ଯା, ତମ ମା ମାନେ ଡାକିଥିବେ, ଖୋଜୁଥିବେ, କହିବେ ଏଇ ଟୋକା ନେଇ ଆମ ପିଲାକୁ ନଷ୍ଟ କଲା। ଯା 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 ଯା, ପୁଣି ଦେଖା ହବ, ଯା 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 ଯା। ଇଚ୍ଛା ଥିଲା ଆଉ ଟିକେ ଭଜନ ବୋଲିଥାନ୍ତି, ହେଲେ କଣ ହବ, ହାତରେ ମୋର ପରିବା ବ୍ୟାଗଟା ରହିଗଲା, ସେଥିପାଇଁ ମତେ ଶୀଘ୍ର ଆସିବାକୁ ପଡ଼ିଲା। ଆଉ କଣ କରିବି, ନହେଲେ ଭାରି ଭଜନ ପ୍ରେମୀ, ବହୁତ ପ୍ରେମୀ। ଓହୋ
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
ପ୍ରଭୁ,
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇବେ ତମର ସେଇଟା ବଡି ନା କାଶ୍ମୀରୀ ସେଉ? ମୋ ପିଠିରେ ଏଡ଼େ ଜୋରେ ମାଡ଼ ହଲ, ଦେଖିଲ ମୋ ପିଠିରେ ଦିଟା କେଡ଼େ କେଡ଼େ ଖାଲ।
କଥା କଣ କି, ମୋ ପଛରେ ପୋଲିସ ଗୋଡଉଛି, ମୋ ବିଷୟରେ କିଛି କହିବନି। ହେଇଠି ତମେ ଯଦି ମତେ ସାହାଯ୍ୟ କରିବ, ମୁଁ ତମକୁ ପୁରା ଖୁସି କରିଦେବି।
ଛାଡ଼ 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 ଛାଡ଼।
ଏଇଠି ମୁଁ କଣ କହୁଥିଲି କି, ପୋଲିସ ଯଦି ଆସି ପଚାରେ, ମୋ ବିଷୟରେ କିଛି କହିବନି। ମୁଁ ଆସୁଛି।
ମାଡ଼ କରିଦେଲା।
ଆରେ ଏଇ, ସେ ଟୋକି ତତେ କଣ କହିଦେଇ ଚାଲିଗଲା କହ?
କୋଉଠୁ?
ସେଇ ଟୋକି, ସେଇ ଟୋକି।
ନାଇଁ, କୋଉଠୁ? ମୁଁ କିଛି କହିନି।
କିଛି କହିନି?
ନା ନା ନା।
ଶଳା, ମୁଁ ମୋ ନିଜ ଆଖିରେ ଦେଖିଛି, କହିଲା କିଛି କହିନି।
ନାଇଁ, ମାନେ ସେ ଆସିଲା,
ହଁ।
ମୋ ଦେହରେ ମାଡ଼ ହେଲା, ଇଏ ଦେଖୁନ ମୋ ପିଠିରେ କେଡ଼େ କେଡ଼େ ଖାଲ।
ହଁ। ହଁ। ଆବେ ଏଇ ଶଳାଟା, ଇଆଡୁ ସିଆଡୁ ନ କହି ମତେ ଭଲରେ ଭଲରେ କହ, ସେ ଟୋକି ତତେ କଣ କହିଦେଇ ଚାଲିଗଲା କହ।
ମୋ ଆଖି ଫିରିଙ୍ଗ କହୁଛି, ସେ ମତେ କହିଲା ପୋଲିସ ପଚାରିଲେ କିଛି କହିବନି।
ହଁ। ହଁ। କଣ ହେଲା, କଣ ହେଲା? ଶଳା, ପୋଲିସ ପଚାରିଲେ କିଛି କହିବୁନୁ? ଆବେ ଶଳା, ଦେଖୁଛୁ ନା ଏଇଟା? ଆବେ, ପୋଲିସ ପଚାରିଲେ କିଛି କହିବୁନୁ? କାଇଁ କହିବୁନୁ? କାଇଁ କହିବୁନୁ?
ନାଇଁ ନାଇଁ, ମୁଁ କହିବିନି।
କହବେ।
ତମେ କିଏ?
କିଏ? ମୁଁ କିଏ ଜାଣିପାରୁନୁ? ଆବେ ଶଳା, ମୋ ବେଶ ପୋଷାକ ଦେଖି ଜାଣିପାରୁନୁ ମୁଁ କିଏ?
ନା। ହଁ, ଇଏ ପୁଲିସ ଡ୍ରେସ ପିନ୍ଧିଛ, ଏ ପୁଲିସ ଭଳିଆ ଲାଗୁଛ, କିନ୍ତୁ ଅସଲି କି ନକଲି ମୁଁ କହିପାରିବିନି।
ହଁ। ଶଳା ଜାଣିଦେଲା କି ମୁଁ ନକଲି ବୋଲି। ଏ ଶଳା, ଏଇ, ମୁଁ ଅସଲି ଅସଲି ରେ। ମୋ ନାଁ ହଉଛି କନଷ୍ଟେବଳ ହତମା ମହାନ୍ତି। ଆରେ, ଯାହାର ନାଁ ଶୁଣିଲେ ଇଏ କୁଆରୀ ଝିଅ ମାନଙ୍କର ହୃଦୟରେ ନିଆଁ ଲାଗିଯାଏ, ଆଉ ଛାତି ଭିତରଟା ଖାଲି ଖୁତ ଖୁତ ହୁଏ।
ଝିଅ ପିଲା।
ଝିଅ ପିଲା ଦେଖିଲେ ତ ମୁହଁକୁ ଛୋପ ପକେଇ ପଳଉଥିବେ।
ଚୁପ୍ କର ଶଳା।
ନାଇଁ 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 ନାଇଁ, ତମେ ହେଲ କଳେ କଳାବର କହ୍ନେଇ, ଏ ହଟିଆ ନଟିଆ ଲବଣୀଖିଆ ଜାମୁଡାଳିଆ କଦମ୍ବ ମୂଳିଆ ବାଙ୍କ ଚୁଳିଆ, ସେଇ କଳେ କଳାବର କହ୍ନେଇ, ଯାହାକୁ ଦେଖିଲେ ଏ ଦ୍ୱାପର ଯୁଗରେ ଏ ଗୋପୀମାନେ ବାଇଆ ହେଇଯାଉଥିଲେ, ସେ ଯୁଗରେ ସିଏ ଆଉ ଏ ଯୁଗରେ ତମେ। ତମକୁ ଦେଖିଲେ ତ ଝିଅ ପିଲାଙ୍କ ମନରେ ଖାଲି ଗୁତୁ ଗୁତୁ ହେଇଯାଉଥିବ।
ଠିକ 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 କହିଛି। ହେଲେ ଏଇ ତୁ ଶଳାଟି ମତେ କହ, ସେ ଝିଅ କଣ କହିଦେଇ ଚାଲିଗଲା?
ନାଇଁ, ମାନେ ସେ ଝିଅ କହିଲା ମୋ ପଛରେ ପୁଲିସ, ପଚାରିଲେ କିଛି କହିବନି।
ଏ ଶଳା, ଏଇ ଶଳା, ବେଶୀ ଚାଲାକ ଦେଖାନା କହୁଛି, ଭଲରେ ଭଲରେ କହ କଣ କହିଲା।
ହେ ପ୍ରଭୁ ସଙ୍କଟ ମୋଚନ,
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ ସଙ୍କଟ ମୋଚନ, ମତେ ରକ୍ଷା କର ପ୍ରଭୁ, ଏ ଘୋର ବିପଦରୁ ମତେ ରକ୍ଷା କର, ଦେଖାଦିଅ ପ୍ରଭୁ। ଏ ହଁ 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 ହଁ, ମନ ପଇଲା। ସିଏ କହିଲା, ଏ ମନ ପଡୁନି, କହୁଛି କହୁଛି, ହଁ ହଁ ହଁ, ସିଏ କହିଲା ତମେ ମତେ ସାହାଯ୍ୟ କର, ମୁଁ ତମକୁ ଖୁସି କରିଦେବି।
ଶଳା ଶଳା, ସିଏ ପୁଣି ତତେ କି ଖୁସି କରିବ ବେ?
ସିଏ କହିଲା ସେଇଆ।
କହ ବେ ଶଳା, କଣ କହିଲା କହ। ଅବେ ଏଇ ଶଳା, ଶଳା, ମତେ ଯାହା ଲାଗିଲାଣି ତତେ ଏ ଡ୍ରେସ ଖୋଲା ମାଡ଼ ଦରକାର। କହ କହ, ସେ କଣ କହିଲା? ଆବେ ଶଳା, କଣ ଏମିତି ଗନ୍ଧ ହଉଛି ବେ? ଶଳାଟା ହଗି ପକେଇଲା ରେ। ଏଇ ଶଳା, ଏତିକି ଖାଉ ଖାଉ ହଗି ପକେଇଲାଣି। ଶଳାଟା ଏମିତି ଟାଙ୍କ ଟେକିକି ପଡିଥା, ମୁଁ ସେ ଝିଅକୁ ଖୋଜିକି ଆସେଇ, ଆଇଲେ ତୋ ସାଙ୍ଗେ କଥା ହେବି।
ଛି, କେତେ ଦିନ ହେଲାଣି ବୋଧେ ଝାଡ଼ା ଯାଇନି ନା କଣ, ପଚା ମାଛ ଖାଇ ଦେଇଛି କି ବେଙ୍ଗ ଖାଇ ଦେଇଛି। ହଁ ହଁ, ମରି ଯାଉଥାଇ ମୁଁ ମୋ ଯୋଗୁରୁ କେତେ କଷ୍ଟ ପାଉଛ ତମେ।
ବିନ୍ଧୁଛି।
ଇ ମା, ବିନ୍ଧୁଥିବ, ତମ ଦେହକୁ ଭାରି କଷ୍ଟ ହଉଥିବ। ଏଇଠି ମୁଁ କଣ କହୁଥିଲି କି, ସୁବିଧା ଦେଖି ତମେ ଆମ ଘର ଆଡକୁ ଆସ, ମୁଁ ତମର ସବୁ କଷ୍ଟ ଦୂର କରିଦେବି।
କଣ?
ଏଇଠି ମୁଁ କଣ କହୁଥିଲି, ସେ ପୋଲିସ ଆସିଲା କି?
ହଁ,
ପୋଲିସ ଯଦି ଆଉ ଥରେ ଆସେ, ମୋ ବିଷୟରେ କିଛି କହିବନି, କହିବନି ହେଲା।
ନା ନା, ହଁ ହଁ।
ମୁଁ ଆସୁଛି। ଆସିଲି। ଯଦି ସେ ପୋଲିସ ଯଦି ପଚାରେ, କିଛି କହିବନି।
ଶଳା, ଏଥର ଆଉ ଯିବୁ କୁଆଡେ? ମୁଁ ମୋ ନିଜ ଆଖିରେ ଦେଖିଛି, ସତ ସତ ଏଥର ଆପେ ଆପେ ବାହାରିଯିବ। କଣ କହିଲା କହ, ନହେଲେ ପୁରା ତେଲ ମାରିକି ଆଣିବି।
ସିଏ କହିଲା,
କଣ କହିଲା?
ନାଇଁ କିଛି କହିଲାନି। ହଁ, କହିଲା ତମେ ଏତେ ମୋ ପାଇଁ ମାଡ଼ ଖାଇଲ, ତମ ଦିହ ମୁଣ୍ଡ ଦରଜ ହେଇଯାଇଥିବ, ତମେ ଆଜି ରାତିରେ ଆମ ଘରକୁ ଆସିବ, ମୁଁ ଟିକେ ସୋରିଷ ତେଲ ଫୁଟଣ ଫୁଟେଇକି ତମ ଦିହରେ ଘଷିଦେବି, ତମକୁ ରାତି ସାରା ଖୁସି କରିଦେବି, ତମେ ପୁରା ଶାନ୍ତି ହେଇଯିବ।
ଆରେ ଶଳା, ତୁ କଣ ତା ନାଗର?
ମୁଁ କେଇଟା କରେଇବି
ତାହେଲେ ଶଳା ତତେ କାହିଁ ସେ ରାତିରେ ଡାକିଲା?
କି ତମେ ଯାଉନ ତାକୁ ପଚାରିବ।
ଶଳା, ତାକୁ କଣ ପଚାରିବି? ଆରେ ଶଳା, ମୁଁ ତତେ ପଚାରୁଛି ପରା। ଆରେ କହୁନୁ ଶଳାଟା, ସେ ତତେ କଣ କହିକି?
ପାରିବନି।
ମୁଁ ସମ୍ଭାଳିବିନି, ତୁ କହ।
ଭାଇ, ଏ ମୋ ମନ ପଡୁନି। ନାଇଁ ନାଇଁ, ମନ ପଡୁଛି। ହଁ, ସେ କହିଲା ସେ ଶଳା ହାବିଲଦାର ଗୋଟେ ନାଳୁଆ, ସେଇଟା ଶଳା ଗୋଟେ ଲୁଙ୍ଗୁଡା, ସେଇଟା ଶଳା ଗୋଟେ ଚମଚରା କୁକୁର, ସେଇଟା ଶଳା ଗୋଟେ ବୁଢା ଶାଗୁଣା। ସେ 60 7ରୁ 70 କାହାରିକି ଛାଡୁନି, ସମସ୍ତଙ୍କ ଦେହରେ ହାତ ମାରୁଛି। ତା ବୋଉକୁ, ତା ନାନୀକି, ତା ମାଉସୀ।
ଶଳା କଣ କହିଲୁ? କଣ ଶଳା? ସେତିକି କହ, ସେତିକି କହ। ଶଳା, ମତେ ଭଲରେ ଭଲରେ କହ, ସେ ତୋତେ କଣ କହିଲା କହ।
କଣ କହିଲା? କଣ କହିଲା?
କହ, କଣ କହିଲା କହ, ନହେଲେ ଏଥର ଆଗ ପଟିଆ ନୁହଁ, ପୁରା ଡାଇରେକ୍ଟ ପଛ ପଟିଆ।
ମୋର ତ ମନ ପଡୁନି।
ମନ ପଡୁନି? କହ କହ।
ଏ ନାଇଁ, ସେ କହିଛି, କହିଲା ସେ ଶଳା ବୁଢା ଯେତେବେଳେ ହାଟକୁ ପରିବା ପାଇଁ ଯାଉନଥିବ, ଶଳାକୁ ହିଲି ଚପଲରେ ବୁହାଇ ସେକିବ।
ହଁ। ଶଳାଟାକୁ କଣ କୋଷ୍ଠକାଠିନ୍ୟ ହେଇଗଲା ନା କଣ ବେ? ଶଳା ହଗି ପକଉଛୁ ଏ ଶଳା। ଏଇ ଶଳା, ବଳଦ କାଟି ନେଇକି ପଇଲା ଭଳିଆ କଣ ଏମିତି ପଡୁଛୁ ତୁ? ଶଳାଟା ତୁ ସେମିତି ପଡିଥା, ମୁଁ ଖୋଜେ ପାଇଲା ପରେ ଯାଇ ତୋ ସାଙ୍ଗେ କଥାବାର୍ତ୍ତା। ଆଉ ଏଥର ପୁରା ଆଗୁଆ ନୁହଁ, ଡାଇରେକ୍ଟ ପଛୁଆ।
ଚାଲି ଯାଉଛ କୁଆଡେ? ଆସ, ମତେ ମାର। ମୁଁ ଶଳା ଢୋଲଟା, ମତେ ମନ ଇଚ୍ଛା ପିଟ। ମୋ ଆଗକୁ ମାର, ମୋ ପଛକୁ ମାର, ମତେ କରେଇକି ମାର, ମତେ ଓଲଟେଇକି ମାର, ପଲଟେଇକି ମାର, ମନ ଇଚ୍ଛା ମାର। ଶଳା ସେ ଟୋକି ଆଇଲା, କଣ ଗୋଟେ କହିଦେଇ ଚାଲିଗଲା, ତମେ କିଛି ବୁଝିଲନି। ବାଟେଇ ବାଟେଇ ମୋ ଆଣ୍ଠୁ ଗଣ୍ଠି ଦରଜ କରିଦେଲ।
ଏଇଠି କାଇଁ ଗୋଟେ ଏଠି କେଁ କେଁ ହଉଛ କହିଲ? ସେ ବୁଢା ବା କେତେବେଳେ ପଳେଇଲାଣି। ସେ ଯୋଗନିକିଆ ବୁଢାକୁ ମୁଁ ଏମିତି କୁଟିକି ଧୁଲେଇ କରିଛି, ବୁଢା ସଫା ଧୋଉଥିବ, ମୋ ଗୁଣ ଗାଉଥିବ।
ତମେ କିଏ?
ବୋଲ, ମତେ କଣ ତମେ ଚିହ୍ନି ପାରୁନ?
ନା।
ମୁଁ ପରା ସେଇ ଝିଅ।
କୋଉ ଝିଅ?
କୋଉ ଝିଅ ଜାଣିପାରୁନ? ତମେ ଯାହା ପାଇଁ ଏତେ ମାଡ଼ ଖାଇଲ।
ତମେ କୁଆଡେ ଆଇଛ? ଆସ, ମାର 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 ମାର, ମୋ ଆଗକୁ ମାର, ମୋ ପଛକୁ ମାର, ମତେ କରେଇକି ମାର, ମତେ ଓଲଟେଇକି ମାର, ପଲଟେଇକି ମାର, ଝୁଲେଇକି ମାର, ଯେମିତି ମାରୁଛ ମାର।
କାଇଁ ଗୋଟେ ରୋଡ ମଝିରେ ଏମିତି ଚିଲେଇକି ଚିତ୍କାର କରୁଛ? ଏତେ ଲୋକ ଯିବା ଆସିବା କରୁଛନ୍ତି, ଲାଜ ଶରମ ନାହିଁ? ଆରେ, ମୁଁ କାଇଁ ତମକୁ ମାରିବା ପାଇଁ ଆସିବି? କଣ ପାଇଁ?
ଆଉ କୁଆଡେ ଆଇଛ?
ମୁଁ ନା କୋଉଥିପାଇଁ ଆସିଛି କହିଲ?
ହଁ। କୋଉଥିପାଇଁ ଆଇଛ?
ମୁଁ ଟିକେ ଆସିଛି ତମକୁ ଗେଲ କରିବା। ଜାଣିଛ, ମୋର ନା ଭାରି ଇଚ୍ଛା ହଉଛି। ବୋଲ, ଏମିତି କଣ ହଉଛ ଯେ?
ସେ ଗେଲଟା କଣ ମାଡ଼ ଭଳିଆ କାଟିବ?
ନା ନା, ପୁରା ନରମ।
ଆଉ? ହଁ।
ଗୋଟେ ଦେଇଦେଲେ ବଡି ହେଇଯିବ ପୁରା ଗରମ।
ନାଇଁ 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 ନାଇଁ, ମତେ ତମେ ସେ ଗେଲ କରନି।
ଆଉ?
ନା, ସେ ଗେଲ କଣ କ୍ଷୀର ଦୁଧ ଠାରୁ ନରମ?
ପୁରା ନରମ।
ଇଏ ଶିମିଳି
ନା, ପୁରା ନିଆଳି ଛେନା। ଇଏ ବଡ ଗୋଟିଏ କିସରେ ବେଉସା। ଏ ଶେଷମେଶ ପଳେଇଲା ନା
ମତେ ଚିହ୍ନିଛ? କିଏ ଚିହ୍ନିଛ ମତେ? ମୁଁ କିଏ?
ଏ କଣ ଗୋଟିଏ କିସରେ ପୁରା ସବୁ ଭୁଲିଗଲାଣି, ପାଗଳ ହେଇଗଲାଣି ନା କଣ? ଏଇଠି ମୁଁ କଣ କହୁଥିଲି କି, ତମ ଦେହ ବହୁତ ଦରଜ ହେଇଛି, ମୋ ଯୋଗୁରୁ କେତେ ମାଡ଼ ଖାଇଲ।
କଣ? ହଁ, ହାତ ମାର, ମୋ ଦେହ କଣ କରି ସଲସଲ ହେଇଯାଉଛି।
ମୁଁ କଣ କହୁଥିଲି କି, ସୁବିଧା ଦେଖିକି ଦିନରେ ଆସିବନି, ମୋ ଘରକୁ ରାତିରେ ଆସିବ।
କଣ? ହଉ, ହଁ,
ହେଲେ ନିଅ ମୋ ଠିକଣା। ଏଇଠି ଏଇ ଠିକଣାରେ ମୋ ଘରକୁ ଦିନରେ ଆସିବନି, ରାତିରେ ଆସିଲେ ମୁଁ ପୁରା ଖୁସି କରିବି।
ମୁଁ ତମ ଘର ଦେଖିଛି? ମୁଁ ତ ତମ ଘର ଦେଖିନି।
ଭଲା, ଏଇଥିରେ ପରା ଠିକଣା ଅଛି, ମୋ ଘର ଆଡ୍ରେସ ଅଛି। ମୁଁ ଆଉଛି।
ଇଏ ମୋବାଇଲ ନମ୍ବର
ଭଲା, ସେଇଥିରେ ପରା ଲେଖା ହେଇଛି, ସେଇଥିରେ ଲେଖା ହେଇଛି। ଏଇଠି।
ଇଏ କୋଉଥିରକୁ କରିବି? ଏ ଭଡାକୁ କରିବି ନା BSNL କୁ କରିବି?
ନା, ମୋର BSNL।
ହଁ
BSNL କୁ କରିବ। ମୁଁ ଆସୁଛି, ଦିନରେ
ହଁ,